ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହେଉ। ବାକ୍ୟ ଶୁଣୁଥିବା ପ୍ରଭୁଙ୍କ ପ୍ରିୟ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନମସ୍କାର ଜଣା କରେ। ଆସନ୍ତୁ ଆଜି ପିତା ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରୁ ପଦେ ଧ୍ୟାନ କରିବା। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ଏବ୍ରୀ 12 ଅଧ୍ୟାୟର 14 ପଦ। ଏହି ଜୀବନ୍ତ ବାକ୍ୟ ବୁଝିବା ପାଇଁ ସମସ୍ତଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।